ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ସୀମାନ୍ତ ନୂଆ ରାସ୍ତା ନିକଟରେ ଥିବା ଅଲେଖ ମହିମା ହୋଟେଲରେ ଭଦ୍ରକ ଜିଲ୍ଲାର ସୁଶାନ୍ତ କୁମାର ପଣ୍ଡା, ବୟସ 34 ବର୍ଷ ନାମକ ବ୍ୟକ୍ତି ଦିନ 2ଟା ସମୟରେ ହୋଟେଲ ସାମ୍ନାରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର OD 22 L 2291 bike ଗାଡ଼ି ଡିକିରେ 40,000 ଉର୍ଦ୍ଧ୍ୱ ଟଙ୍କା ରଖି ଖାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଗାଡି ଡିକି ଭାଙ୍ଗି ଟଙ୍କା ଲୁଟୁଥିବା ନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ସୁଶାନ୍ତ କୁମାର ପଣ୍ଡା।
ନା, ସୁଶାନ୍ତ କୁମାର ପଣ୍ଡା ଆଜ୍ଞା। 40 ମିନିମମ୍ 40ରୁ 45 ହଜାର କଲେକ୍ସନ୍ ହେଇଥିଲା, ସବୁ ପଇସା ଚୋରି ହେଇଯାଇଛି। ଆଉ ମୁଁ ଆଜ୍ଞା ଗୋଟେ ଡିଷ୍ଟ୍ରିବ୍ୟୁଟର, ଅଟୋ ପାର୍ଟସ୍ ଡିଷ୍ଟ୍ରିବ୍ୟୁଟର କାମ କରେ। ଲକ୍ଷ୍ମୀ ଅଟୋ ସିଣ୍ଡିକେଟ୍ ନାଁରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି ଆମର ଭଦ୍ରକର। ଆମର ପ୍ରତ୍ୟେକ ମଙ୍ଗଳବାର ମୁଁ ଆସେ ଏଇ ଲାଇନ୍ କଲେକ୍ସନ୍ କରିତେ। ଆଜି ବି ଏମିତି ଆସିଥିଲି। ଆଜି ଆନନ୍ଦପୁର କଲେକ୍ସନ୍ ସାରି ସୁଆଁପଦା, ବରପଦା ଦେଇକି ଫେରିକି ଆସୁଥିଲି। ଆଉ ଏଇଠି ଭୋକ, ଖାଇବା ପାଇଁ ଟାଇମ୍ ହେଲା ତ ଆମର, ମୁଁ ଯାଇ ହୋଟେଲ ଭିତରକୁ ଗଲି ଖାଇବା ପାଇଁ। ଗାଡ଼ିଟା ବି ଏଇଠି ରଖିଦେଇଥିଲି ଆଉ କ୍ୟାମେରା ଆଗରେ ମୁଁ ଗାଡ଼ିଟା ରଖିଥିଲି। ତାପରେ ମୁଁ ଖାଇକି ଆସି ଦେଖିଲି ଯେ ଦୁଇଟା ଲୋକ ନା, ମୁଁ ଖାଇକି ଆସିଲି, ଗାଡ଼ି ନେଇକି ପଳେଇଲି। ମୁଁ ନେକ୍ସଟ ଦୋକାନ କଲେକ୍ସନ୍ କରିଥାଏ। ସେଠି ଯାଇ ଦେଖିଲାକୁ ଡିକିରେ ମୋର ବ୍ୟାଗ୍ଟା ନାହିଁ। ମୁଁ ପୁଣି ରିଟର୍ନ କଲି ହୋଟେଲକୁ। ହୋଟେଲ ଦେଖିଲା କ୍ୟାମେରା ଅଛି। ମୁଁ ହୋଟେଲ ଚେକ୍ କଲି ଯେ ଦୁଇଟା ଲୋକ ଆସି ପଛରେ ଫଲୋ କରିକି ମୁଁ ଖାଇଲା ପିରିୟଡ଼ର ସେ ଡିକିରୁ ଚାବି ଖୋଲିକି, ଡିକି ଭାଙ୍ଗିକି ବ୍ୟାଗ ସହ ପଇସା, ମୋର ମନି ସେଠି ଡାଏରୀ ଫାଏରୀ ଥିଲା, ସବୁ ନେଇକି ପଳେଇଛନ୍ତି। ତାପରେ ମୁଁ ଏଇଠୁ ତୁରନ୍ତ ମାଲିକ ଫୋନ୍ କଲି। ମାଲିକ କହିଲା, ଠିକ୍ ଅଛି, ତୁ ଗୋଟେ ଏଫଆଇଆର୍ ଦେ ଥାନାରେ ଯାଇକି। ଆଉ ଥାନାରେ ବି ଏଫଆଇଆର୍ ଦେଇଥିଲି, ଥାନା ବି ଆକ୍ସେପ୍ଟ କରିଛନ୍ତି। ବାବୁ ବି ଆସିଛନ୍ତି ଫୁଟେଜ୍ ଚେକ୍ କରିତେ, କରିକି ଯାହା ଜଣେଇବେ। ଆଉ ଯାହା ପୋଲିସ କାନକୁ କଥା ଯାଇଛନ୍ତି, ମୋର ଆଶା ଅଛି ନିଶ୍ଚୟ ଚୋର ଧରା ପଡ଼ିବ। ମିଡ଼ିଆ ବାଲା ବି ମୋତେ ସାହାଯ୍ୟ ବି ବହୁତ କଲେଣି ଆଜି। ନାଇଁ, ସେମିତି କିଛି ନାହିଁ। ମୁଁ ତ ଆମ ଘର ଭଦ୍ରକ। ମୁଁ ତ ଏମିତି ପ୍ରତ୍ୟେକ ମଙ୍ଗଳବାର ଏମିତି କଲେକ୍ସନ୍ କରି ମୋ ଟାଇମ୍ରେ ମୁଁ ପଳେଇଯାଏ। ଆଉ ସେମିତି ତାଙ୍କ ମନ ବୁଝି ଥିଲା ଯେ ଚୋରି କରି ଆସି ପଛରୁ ଫଲୋ କରିବା, ସେଟା ଆମେ ଆଉ ଜାଣି କହୁଛନ୍ତି ଧୈର୍ଯ୍ୟ ଧର, ସବୁ ଧରା ପଡ଼ିଯିବ, ଠିକ୍ ହେଇଯିବ ସବୁ, ଏମିତି ଆଶା ଭରସା ଦେଉଛନ୍ତି ଆଉ।
ସେ ଭଦ୍ରକ ଜିଲ୍ଲାର ଲକ୍ଷ୍ମୀ ଅଟୋ ସିଣ୍ଡିକେଟ୍ ଟ୍ରାନ୍ସପୋର୍ଟରେ କଲେକ୍ସନ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ଆଜି ସେ ବରପଦାଠାରୁ ଆନନ୍ଦପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି ପାର୍ଟସ ଦୋକାନକୁ ମାଲ ଦିଆନିଆ କରି ଟଙ୍କା ନେଇ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ସଙ୍ଗେ ସଙ୍ଗେ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହୋଟେଲ ସିସିଟିଭି ଯାଞ୍ଚ କରି ଘସିପୁରା ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।